ବିରୂପାକୁ ଖସି ପଡ଼ିଲା କାର୍, ଜଣେ ଫସି ରହିଛନ୍ତି। କଟକରେ ଖବର ଆସୁଛି, ଭାରସାମ୍ୟ ହରାଇ ବିରୂପା ନଦୀକୁ ଖସି ପଡ଼ିଲା କାର୍। ଜଗତପୁରର ପଣ୍ଡାସାହି ପାଖ ବିରୂପା ନଦୀକୁ ଖସି ପଡ଼ିଛି କାର୍ ଏବଂ ଏଥିରେ ଜଣେ ଉଦ୍ଧାର ହୋଇଛନ୍ତି, ଆଉ ଜଣେ ଏବେ ବି କାର୍ ଭିତରେ ଫସି ରହିଥିବା ସୂଚନା ଆସୁଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ସ୍କୁବା ଡାଇଭର ନିୟୋଜିତ ରହିଛନ୍ତି। ତ ବର୍ତ୍ତମାନ କଟକରୁ ଯାହା ବଡ଼ ଖବର ଆସୁଛି, ବିରୂପାକୁ ଖସି ପଡ଼ିଛି କାର୍, ଜଣେ ଫସି ରହିଛନ୍ତି ଏବଂ ଜଣକୁ ଉଦ୍ଧାର କରାଯାଇଛି। ଇମ୍ରାନ ଖାନ କଟକ ବ୍ୟୁରୋ ଚିଫ୍ ଲଗାତାର ଭାବେ ସେଠୁ ରହିଛନ୍ତି। ଇମ୍ରାନ, କ'ଣ ଅପଡେଟ୍ ଆସୁଛି? ଯିଏ ଫସି ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଛି କି?
ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ଆମେ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବେ। ଦେଖନ୍ତୁ, ଏ ହେଉଛି ସେହି ଘଟଣାସ୍ଥଳ, ଏ ହେଉଛି ସେହି ଜାଗା ଯେଉଁଠି କିଛି ସାଙ୍ଗସାଥିମାନେ ସେମାନେ ଆସିଥିଲେ ଭୁବନେଶ୍ୱରରୁ ଏବଂ ସେମାନେ ଆସିକି କଟକ ଜଗତପୁର ନିକଟ ଯେଉଁ ରହିଛି ପଣ୍ଡାସାହି ରହିଛି, ସେ ପଣ୍ଡାସାହି ନିକଟ କିଛି ଭୋଜି ମଧ୍ୟ ସେମାନେ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ବାହାରକୁ ମଧ୍ୟ କିଛି ଜିନିଷ କିଣିବା ପାଇଁ ଯାଇଥିଲେ ପୁଣି ଏଇ ଜାଗାରୁ। ଏବଂ ଜିନିଷ କିଣିକି ଯେତେବେଳେ ପୁଣି ସେମାନେ କାର୍ ନେଇକି ଫେରିଲେ ଏବଂ ସିଧାସଳଖ ସେମାନେ ଭାବିଲେ ଏଠି ସେ ସିଧାସଳଖ ଯେହେତୁ ପୁରା ରାସ୍ତାରୁ ଏଇ ଜାଗାଟି ପୁରା ଯୋଡ଼ି ହେଇକି ଯେହେତୁ ରହିଛି, ସେମାନେ ଭାବିଲେ ଏଠି କିଛି ରାସ୍ତା ଅଛି ବା ଆଗକୁ ମଧ୍ୟ ରାସ୍ତା ଅଛି। ସେମାନେ ସେୟା ଭାବିକି ସିଧାସଳଖ ସେମାନେ କାର୍ଟିକୁ ଏଇପଟରୁ ନେଇକି ଆସିଗଲେ ଏବଂ ଭାରସାମ୍ୟ ଯେହେତୁ ହରାଇଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ସିଧାସଳଖ ଯାଇକି ସେ ପାଣି ଭିତରେ ମଧ୍ୟ ଫସିଗଲେ ଏବଂ ସେ ନଈ ପାଣି ଭିତରେ ପଶିବା ସହିତ ଯେହେତୁ ସେଥିରେ ଦୁଇ ଜଣ ଥିଲେ, ଯାହା ସୂଚନା ମିଳିଛି, ଦୁଇ ଜଣ ମଧ୍ୟ ଜଣକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କାରଟି ଯେହେତୁ ଏଇ ଭିତରେ ଏବେ ବି ଫସିକି ରହିଛି, ନଈ ଏଇ ଯେଉଁ ହେଉଛି ସେଇ ବିରୂପା ନଦୀ ଏବଂ ବିରୂପା ନଦୀ ଭିତରେ ଏପର୍ଯ୍ୟନ୍ତ ମଧ୍ୟ କାର୍ ରହିଛି ଏବଂ କାରରେ ଜଣେ ଫସି ରହିଥିବା ନେଇ ସୂଚନା ମଧ୍ୟ ମିଳିଛି। ଅନ୍ୟପଟେ ଅଗ୍ନିଶମ ବାହିନୀର ଏକ ସ୍ପେଶାଲ ଟିମ୍, ସ୍ଥାନୀୟ ଜଗତପୁର ଥାନା ପୋଲିସ ଏବଂ ତାଙ୍କ ଟିମ୍ ସମସ୍ତେ ଏଠି ପହଞ୍ଚିଛନ୍ତି। ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ବାସିନ୍ଦା ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା, ସ୍ଥାନୀୟ କର୍ପୋରେଟର ଅଛନ୍ତି। ଆଜ୍ଞା, ଘଟଣା ଯେତେବେଳେ ଘଟିଲା, କ'ଣ ପାଇଁ ଘଟିଲା, ଏମାନେ ସବୁ କିଏ ଥିଲେ, କୋଉଠି ଆସିଥିଲେ ଏମାନେ ସବୁ?
କିନ୍ତୁ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ 5 ଜଣ ସାଙ୍ଗ ସେମାନେ ଆସିଥିଲେ ଆପଣଙ୍କର ତାଙ୍କର ଚାଉଳିଆଗଞ୍ଜ ଥାନାରେ, ଏ ଯେଉଁ ଚାଉଳିଆଗଞ୍ଜରେ ଗୋଟେ କ'ଣ ହୋଟେଲ ଓପନିଂ ହେଉଛି, ତାଙ୍କର ଯେଉଁ ହୋଟେଲ ମାଲିକ ନିଜେ ଆଇଲେ ଯେ ସେ କହିଲେ ଇଏ ଆମ ସାଙ୍ଗ ବୋଲି। ତ ଆମେ ଜାଣିବାକୁ ପାଇଲୁ ଯେ 5 ଜଣ ପିଲା ଭିତରକୁ ଆସିଛନ୍ତି। ଏଇଟା ଯେହେତୁ ଫାଙ୍କା ଅଛି ଆମର, ତା ଭିତରକୁ ଆପଣ ସେ କ'ଣ ପାଇଁ ଆସିଛନ୍ତି। ତାପରେ 3 ଜଣ ପିଲା ସେ କାରରୁ ଓହ୍ଲେଇ ଯାଇଛନ୍ତି, ପୁଣି ସେ 2 ଜଣ ପିଲା ଯାଇଛନ୍ତି ରୋଡ଼କୁ। ରୋଡ଼ରୁ ଯେତେବେଳେ 10 ମିନିଟ୍ ଭିତରେ ଆମର ଯେଉଁ ଲୋକାଲ ପିଲା ସବୁ ବସିଥିଲେ, ସେମାନେ ଯାହା କହିବା କଥା ଯେ 2 ଜଣ ପିଲା ସେମାନେ ଆସିଛନ୍ତି ହେଭି ସ୍ପିଡ଼ରେ, ଯେଉଁ ଆସିଛନ୍ତି 50-60 ସ୍ପିଡ଼ରେ, ନିଜକୁ ଆଉ କଣ୍ଟ୍ରୋଲ ନ କରିପାରି ଗାଡ଼ିକି ସିଧା ନଈ ଭିତରେ ପୁରେଇ ଦେଇଛନ୍ତି ଗାଡ଼ି।
କ'ଣ ସ୍ଥିତି ବର୍ତ୍ତମାନ ରହିଛି?
ସ୍ଥିତି ତ ବହୁତ ଗମ୍ଭୀର ଅଛି। ପାଖାପାଖି 2 ଘଣ୍ଟା ହୋଇଗଲାଣି। ପୋଲିସ ଟିମ୍ ଲାଗିଛନ୍ତି, ଓଡ୍ରାଫ୍ ଲାଗିଛି, ଆମର ଫାୟାର ବି ଲାଗିଛି, କିନ୍ତୁ ତା ଚେଷ୍ଟା କରୁଛୁ ଯେତେ ଜଲ୍ଦି କରିବା ପାଇଁକା।
ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି?
ନା, ଜଣକୁ ଆମର ଲୋକାଲ ଆମର ଯେଉଁ ସ୍ଥାନୀୟ ପିଲା ଅଛନ୍ତି ସେମାନେ ଜଣକୁ ଉଦ୍ଧାର କରିଦେଇଛନ୍ତି, ଆଉ ଜଣକୁ କରିବାକୁ ସେମାନେ ଅଚଳ ହୋଇଗଲେ।
କ'ଣ ଲାଗୁଛି, ଟିମ୍ ଆହୁରି ଆସିବ ବୋଧେ ଯେହେତୁ?
ହଁ, ଟିମ୍ ଆମର ଡିସିପିଙ୍କୁ କଣ୍ଟାକ୍ଟ କରେ, ଡିସିପି ଟିମ୍ ମଗେଇଛନ୍ତି, ଆମର ସ୍ଥାନୀୟ ଏସିପି ବି ଜୋନ୍ 2 ସିଏ ବି ମଗେଇଛନ୍ତି, ନିଜେ ବି ଜୋନ୍ 2 ଏସିପି ଆସୁଛନ୍ତି, ଆଇଏସ୍ ତ ଏଠି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ବି ଉପସ୍ଥିତ ଅଛନ୍ତି, ଚେଷ୍ଟା କରୁଛୁ।
ଦେଖନ୍ତୁ, ଚେଷ୍ଟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯେହେତୁ ଅଗ୍ନିଶମ ବାହିନୀ ଟିମ୍, ପୋଲିସ ଟିମ୍ ସମସ୍ତେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ କର୍ପୋରେଟର ଥିଲେ ଯେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ସବିଶେଷ ସୂଚନା ମଧ୍ୟ ଦେଉଥିଲେ ଯେ ପାଖାପାଖି 5 ଜଣ ସାଙ୍ଗ ଏଠି ଆସିକି ଏକାଠି ହେଇଥିଲେ ଏବଂ ତାଙ୍କ ଭିତରୁ 2 ଜଣ ସାଙ୍ଗ ଯିଏକି ବାହାରକୁ କିଛି ଜିନିଷ କିଣିବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେତେବେଳେ ଜିନିଷ କିଣିଲେ ଏବଂ ଯେତେବେଳେ ସେମାନେ ଆସିକି ଏଠି ଫେରିଲେ ଏବଂ ସିଧାସଳଖ ସେମାନେ ରାସ୍ତାରୁ ଯେତେବେଳେ ଏଇ ଯେଉଁ ପଣ୍ଡାସାହି ଭିତରକୁ ସେମାନେ ଆସିଲେ ଏବଂ ଦେଖନ୍ତୁ, ଏ ହେଉଛି ସେଇ ରାସ୍ତା ଏବଂ ସେ ରାସ୍ତାରୁ ଯେତେବେଳେ ସେମାନେ ସିଧାସଳଖ ଆସିକି ପହଞ୍ଚିଲେ ଏଠି, ସେମାନେ ଭାବିଲେ ଏଠି କିଛି ବୋଧେ ରାସ୍ତା ଅଛି ବା ଆଗକୁ କିଛି ରାସ୍ତା ଅଛି। ତ ସେମାନେ ସିଧାସଳଖ ଆସିଲେ, ଏହାକୁ ମଧ୍ୟ ଅତିକ୍ରମ କଲେ ଏବଂ ଏହି ରାସ୍ତାକୁ ଅତିକ୍ରମ କରିକି ଭାରସାମ୍ୟ ମଧ୍ୟ ହରାଇଲେ ଏବଂ ସିଧାସଳଖ ଯାଇକି ସେମାନେ ନଦୀ ଭିତରକୁ ପଶିଗଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।